ପ୍ରଭୁ ରାମ ସର୍ବବ୍ୟାପୀ, ସର୍ବତ୍ର ବିରାଜମାନ, ଏମିତି ବାର୍ତ୍ତା ଦେଇଥାଏ ଭାରତର ଏକ ନିଆରା ସମ୍ପ୍ରଦାୟ। ସେମାନେ ମୂର୍ତ୍ତି ପୂଜା କରନ୍ତି ନାହିଁ, ହେଲେ ସେମାନଙ୍କ ଦେହ ସାରା ଖୋଦେଇ ରହିଛି ରାମ ନାମ। ଏମିତି ଜଣେ ଦୁଇ ଜଣ ନୁହେଁ, ଏକ ସମ୍ପୂର୍ଣ୍ଣ ସମ୍ପ୍ରଦାୟ ରହନ୍ତି କେନ୍ଦ୍ର ଏବଂ ଉତ୍ତର ଛତିଶଗଡ଼ରେ। ନିଜକୁ ପ୍ରଭୁ ଶ୍ରୀରାମଙ୍କ ପ୍ରକୃତ ଭକ୍ତ କହନ୍ତି ରାମନାମୀ ସମ୍ପ୍ରଦାୟର ଲୋକେ। ପାଦର ଆଙ୍ଗୁଠିଠାରୁ ଆରମ୍ଭ କରି ମୁଣ୍ଡ ପର୍ଯ୍ୟନ୍ତ ସେମାନେ ଖୋଦେଇ କରିଥାନ୍ତି ରାମନାମ। ଏତିକିରେ କଥା ସରେ ନାହିଁ, ଏହି ସମ୍ପ୍ରଦାୟର ଲୋକେ ରାମନାମ ଖୋଦେଇ ହୋଇଥିବା ପୋଷାକ ପିନ୍ଧିବା ସହିତ ସାଲ ମଧ୍ୟ ଘୋଡ଼େଇ ହୋଇଥାନ୍ତି। ଏହା ବ୍ୟତୀତ ମୟୂର ପୁଚ୍ଛରେ ମୁକୁଟ ତିଆରି କରି ମୁଣ୍ଡରେ ପିନ୍ଧିଥାନ୍ତି। ସେହିପରି ଶରୀରରେ ରାମନାମ ଖୋଦିତ କରୁଥିବା ବ୍ୟକ୍ତିଙ୍କୁ ଭିନ୍ନ ନାମରେ ଡକାଯାଇଥାଏ। ସେହିପରି ରାମନାମ ଖୋଦେଇକୁ ନେଇ ସମ୍ପ୍ରଦାୟରେ ନାମକରଣ ହୋଇଥାଏ, ଯେପରିକି କେବଳ ଦେହରେ ରାମନାମ ଲେଖାଇଥିଲେ ରାମନାମୀ, ମୁଣ୍ଡରେ ରାମନାମ ଲେଖାଇଥିଲେ ଶିରୋମଣି, ପୁରା ମଥାରେ ଲେଖିଥିଲେ ସର୍ବାଙ୍ଗ ରାମନାମୀ ଏବଂ ପୁରା ଶରୀରରେ ଲେଖିଥିଲେ ସେମାନଙ୍କୁ ନକ୍ଷ୍ୟ ରାମନାମୀ କୁହାଯାଇଥାଏ। ଦୀର୍ଘ 100ରୁ ଅଧିକ ବର୍ଷ ଧରି ଏ ପରମ୍ପରା ପାଳନ କରି ଆସୁଛି ରାମନାମୀ ସମ୍ପ୍ରଦାୟ। ମାନବ ଶରୀରକୁ ମନ୍ଦିର ବୋଲି ବିବେଚନା କରିବା ସହିତ ପ୍ରଚଳିତ ଜାତି ପ୍ରଥା ବିରୁଦ୍ଧରେ ଶାନ୍ତିପୂର୍ଣ୍ଣ ବିରୋଧ ପ୍ରଦର୍ଶନ ସ୍ୱରୂପ ପରଶୁରାମ ନାମକ ଜଣେ ବ୍ୟକ୍ତି 1890 ମସିହାରେ ଆରମ୍ଭ କରିଥିଲେ ଏ ନିଆରା ପରମ୍ପରା। ଏହା ପରଠାରୁ ତାଙ୍କ ସମ୍ପ୍ରଦାୟର ଅନ୍ୟ ଲୋକେ ମଧ୍ୟ ଆଦରି ନେଇଥିଲେ ରାମଙ୍କୁ। ବୟସ୍କ ରାମନାମୀମାନେ ଦୁଇଟି କାଠ ଉପକରଣ ସାହାଯ୍ୟରେ ଏ ରାମନାମ ଖୋଦେଇ କରିଥାନ୍ତି। ରାମନାମ ଲେଖିବାକୁ ବ୍ୟବହୃତ ହେଉଥିବା କାଳି ମାଟି ପାତ୍ରରେ କିରୋସିନ ପୋଡ଼ି ସଂଗ୍ରହ କରାଯାଇଥାଏ। ଜାନୁଆରୀ 22 ତାରିଖରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପୂର୍ବରୁ ରାମନାମୀ ସମ୍ପ୍ରଦାୟ ପାଇଁ ଛତିଶଗଡ଼ ସରକାର ଆୟୋଜନ କରିଛନ୍ତି ରାମନାମୀ ମେଳା।
हमारा ये भक्ति का ताज है, ये कोई राजा या कोई राजनीतिक या सामाजिक ताज नहीं है। तो हमारे लोगों को रोक दिया गया मंदिर जाने से, तो हमारे लोगों ने अपने शरीर में ही राम का नाम लिखाकर अपने शरीर को ही मंदिर बना लिया और राम राम का भजन करने लगे। हमारे पूर्वजों का कहना था कि भाई, आप मूर्ति को तो रोक सकते हो, तो भगवान मूर्ति में ही नहीं बसा है, राम राम कण कण में बसा है। चर अचर सचराचर, वृक्ष में, पहाड़ में, पर्वत में, चींटी से लेकर हाथी तक सब जगह राम राम बसा है। हम उस राम राम, उस ब्रह्म राम राम का जाप करते हैं।